ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ, ଯାହାକି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି। ଆପଣ ଆମର ଯଦି ଭିଡ଼ିଓ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଏ ଭିଡ଼ିଓରେ କ୍ଲିୟର ହେଇଯିବେ ଆପଣମାନେ। ଆଉ କ୍ୱାଲିଫିକେସନ୍ ନେଇକି ଆପଣମାନଙ୍କ ପାଇଁ କେଉଁ ଜବ୍ ପରଫେକ୍ଟ ହେବ। ଫାଷ୍ଟ ତ ରହୁଛି ଭ୍ୟାନ୍ ଡେଲିଭରି ଜବ୍, ଯାହାକି 10th pass ପିଲା କରିଥିବେ। ଅଲ୍ ଓଭର ଓଡ଼ିଶା ଲୋକେସନରେ ଆପଣଙ୍କର ପାଖାପାଖି ଫ୍ଲିପକାର୍ଟ, ଆମାଜନ ଏସବୁ ହବ୍ରେ ଭ୍ୟାନ୍ ଡେଲିଭରିର ଜବ୍ ଆସିଯାଇଛି, ଯାହାକି ଆପଣଙ୍କୁ କାମ ରହିବ 8ରୁ 10 ଘଣ୍ଟା ନିଜ ଏରିଆରେ। ଏଥିରେ ରହିବା ଖାଇବାର କୌଣସି ସୁବିଧା ନାହିଁ। ଆପଣଙ୍କ ଲୋକେସନ ପାଖାପାଖି 5 କିଲୋମିଟର, 10 କିଲୋମିଟର ଭିତରେ ରହୁଛି। ତ ସାଲେରୀ ବି ଭଲ ରହୁଛି ଆର, 13ରୁ ନେଇ 14,000 ସାଲେରୀ ରହୁଛି। ମୋବାଇଲ ରିଚାର୍ଜ ପାଇଁ କମ୍ପାନୀ ତରଫରୁ ଏକ୍ସଟ୍ରା ରହୁଛି ପଇସା। ତ କାମ ରହୁଛି ଆପଣଙ୍କର ଭ୍ୟାନ୍ ଗାଡ଼ି ସହିତ ଡ୍ରାଇଭର ସହିତ ଯାଉଛନ୍ତି। ଯାହାର ଯାହା ପାର୍ସଲ ଅଛି, ଆପଣ ତାଙ୍କୁ ହ୍ୟାଣ୍ଡ ଓଭର କରିକି, ରିସିଭ୍ କରିକି ତାଙ୍କୁ ଦେଲା ପରେ ଆସୁଛନ୍ତି ସିଗ୍ନେଚର ନେଇକି। ଏଇଟା ଆପଣଙ୍କର van delivery job, minimum qualification 10 pass, ଟିକେ ଇଂଲିଶ ପଢ଼ା ଜାଣିଥିବେ, ସେ ପିଲାମାନଙ୍କ ପାଇଁ ହେଇପାରିବ। ଏଜ୍ ମିନିମମ୍ 18ରୁ ନେଇକି 45 ବର୍ଷ ଭିତରେ ଆପଣ ଭ୍ୟାନ୍ ଡେଲିଭରି ଜବ୍ କରିପାରିବେ। ତାପରେ ରହୁଛି ଆମର ସେକେଣ୍ଡରେ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ, ଯାହାକି ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର ଜବ୍ ରହୁଛି। ଭୁବନେଶ୍ୱର, କଟକ, ଯେମିତି କହିଲି ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏସବୁ ଲୋକେସନରେ ଆପଣଙ୍କୁ ପ୍ୟାକିଂ ସ୍କାନିଂର ଜବ୍ ମିଳିଯିବ, ଯାହାକି ୱେୟାର ହାଉସ୍ ଭିତରେ କାମ କରିବା ପାଇଁ ୱିଥ୍ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ମିନିମମ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିବେ, +2 ଯାହା ବି ପଢ଼ିଥିବେ ସିଆଡ଼କୁ ଚଳିବ। ତ 10th ପରେ ମିନିମମ୍ ଇଂଲିଶ ନଲେଜ ଆପଣଙ୍କର ଥିବା ଦରକାର। ପ୍ୟାକିଂ ସ୍କାନିଂ ଜବ୍ରେ ସାଲେରୀ ବି ଭଲ ରହୁଛି। କମ୍ପାନୀ ୱାଇଜ୍ ନେଇକି ସାଲେରୀ ରହିବ। ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ରହୁଛି 14,000ରୁ ନେଇକି 17,000 ମଧ୍ୟରେ। ଗୋଟେ ଗୋଟେ କମ୍ପାନୀ ଅଛନ୍ତି, ଯାହାକି କଟକ, ଭୁବନେଶ୍ୱର ଲୋକେସନରେ ୱାନ୍ ଟାଇମ୍ ଆପଣଙ୍କୁ ଖାଇବାକୁ ଫ୍ରି ରହୁଛି। ପ୍ରାୟତଃ କମ୍ପାନୀରେ ଖାଇବା ରହିବାର କୌଣସି ଫ୍ରି ନାହିଁ। ଡ୍ୟୁଟି ଆପଣଙ୍କୁ 9 ଘଣ୍ଟା କରିବାର ଅଛି। ରୋଟେସନ ୱାଇଜ୍ ସିଫ୍ଟ ରହିବ ବଏଜ୍ ମାନଙ୍କ ପାଇଁ, ଗାର୍ଲସ ମାନଙ୍କ ପାଇଁ ଗୋଟେ ସିଫ୍ଟ ରହୁଛି। ଯେଉଁ ପିଲାମାନେ କଟକ, ଭୁବନେଶ୍ୱର କିମ୍ବା ଆପଣଙ୍କ ନିଜ ଏରିଆରେ ପ୍ୟାକିଂ ଜବ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତାପରେ ରହୁଛି ହୋଟେଲ, ଯାହାକି ଆମର ହୋଟେଲ ହେଲା କିମ୍ବା ରେଷ୍ଟୁରାଣ୍ଟ ହେଲା। ଯେଉଁ ପିଲାମାନେ ରେଷ୍ଟୁରାଣ୍ଟରେ କିଛି କୁକ୍ କାମ ଜାଣିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଭଲ ପ୍ୟାକେଜ ଆସିଯାଇଛି ଭୁବନେଶ୍ୱର ଲୋକେସନରେ। ହୋଟେଲ ରେଷ୍ଟୁରାଣ୍ଟ ଲାଇନରେ ଆପଣଙ୍କର ମିନିମମଟା 18ରୁ ନେଇକି 22,000 ମଧ୍ୟରେ କୁକ୍ରେ ରହୁଛି, ଯଦି ଆପଣମାନେ ଏକ୍ସପର୍ଟ ଥିବେ। ସେଇ ଜାଗାରେ ଯାହାକି ଆମର ୱେଟର ବୟ ରହୁଛି। ୱେଟର କ'ଣ, ଆପଣମାନେ ୱେଟର କାମ ଯଦି ସେଇ ଜାଗାରେ କରୁଛନ୍ତି ରେଷ୍ଟୁରାଣ୍ଟରେ, ତ ଆପଣମାନଙ୍କ ପାଇଁ ସାଲେରୀ ବି ଭଲ ରହୁଛି, 10ରୁ ନେଇ 12,000। ତାପରେ ଯଦି ସର୍ଭିସ, ଯେଉଁମାନେ କଷ୍ଟମର ଆସୁଛନ୍ତି, ଆପଣମାନେ ଯଦି ଗୁଡ୍ ସର୍ଭିସ ଦେଉଛନ୍ତି, ସେ କାମ ବି ଯଦି ଜାଣିଛନ୍ତି ଅଥବା ଫ୍ରେସର ଅଛନ୍ତି, ତ ସର୍ଭିସ ବୟ କାମ କରିପାରିବେ। ସେଥିରେ ବି ସାଲେରୀ ସେଇ 10ରୁ 12 ରହୁଛି। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି ହୋଟେଲ ଲାଇନରେ କିମ୍ବା ରେଷ୍ଟୁରାଣ୍ଟ ଲାଇନରେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଥିଲେ ହୋଟେଲ ଲାଇନରେ ଆପଣମାନେ କାମ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି, ସେମାନେ ଭୁବନେଶ୍ୱର ଲୋକେସନ କିମ୍ବା କଟକ ଲୋକେସନରେ କରିପାରିବେ ହୋଟେଲ ଲାଇନ କିମ୍ବା ରେଷ୍ଟୁରାଣ୍ଟ ଜବ୍। ତାପରେ ରହୁଛି ଯେଉଁ ପିଲାମାନେ ସବୁ ଅଲ୍ ଓଭର ଓଡ଼ିଶା ଲୋକେସନରେ ବଏଜ୍ ଆଣ୍ଡ ଗାର୍ଲସ ମାନେ ବ୍ୟାଙ୍କିଂ ସେକ୍ଟରରେ କିଛି ଜବ୍ କରିବାକୁ ଚାହୁଁଛନ୍ତି, ତ କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟରେ ହେଲା ଯେମିତି, କିମ୍ବା ତା ଉପର ପୋଷ୍ଟ ଯଦି ଆପଣଙ୍କର କ୍ରେଡିଟ୍ କାର୍ଡରେ ଏକ୍ସପିରିଏନ୍ସ ଅଛି, ତାଠୁ ଭଲ ପୋଷ୍ଟ, ଯେମିତି ଆପଣ କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟ ପରେ ଆପଣଙ୍କର ରହୁଛି ସୁପରଭାଇଜର ପୋଷ୍ଟ, ବ୍ୟାଙ୍କର ଆପଣଙ୍କ ଅଣ୍ଡରରେ କିଛି ପିଲା ରହୁଛନ୍ତି, କିମ୍ବା ଡାଟା ଏଣ୍ଟ୍ରି ଜବ୍ ଚାହୁଁଛନ୍ତି, ତ ବ୍ୟାଙ୍କିଂ ଲାଇନରେ ଆପଣଙ୍କର କ୍ୱାଲିଫିକେସନ ନେଇକି କାମ ରହୁଛି। କ୍ରେଡିଟ୍ କାର୍ଡ ଉପରେ ଯଦି ଆମେ କଥା ହେବା, ଅଲ୍ ଓଭର ଓଡ଼ିଶା ଲୋକେସନରେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଘର ପାଖାପାଖି ଆପଣଙ୍କର କାମ ରହୁଛି। କ୍ରେଡିଟ୍ କାର୍ଡ ଆପଣ ଆକ୍ସିସ୍ କରାଇବେ, KYC କରାଇବେ କଷ୍ଟମର, ଏଇସବୁ କାମ। ସାଲାରୀ ବି ଭଲ ରହୁଛି ଆପଣଙ୍କର, ଯାହାକି 14,500 ନେଇ 16,000 ପ୍ଲସ୍ ଇନସେଣ୍ଟିଭ୍ ଭଳିଆ ରହୁଛି। ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି କ୍ରେଡିଟ୍ କାର୍ଡରେ, ଆଇଦର ଆପଣମାନେ ସେଲ୍ସ ଲାଇନରେ କାମ କରିଥିବେ ଅଥବା ଫ୍ରେସର ଥିବେ, ତ ସ୍ମାର୍ଟ ଥିଲେ ଆପଣମାନଙ୍କ ପାଇଁ ବ୍ୟାଙ୍କ ଜବ୍ ହେଇପାରିବ। ଏଥିରେ ଆପଣଙ୍କର ଯାହାକି ରହୁଛି ବ୍ୟାଙ୍କରେ ମିନିମମ୍ +3 କରିଥିବେ, ଫ୍ରେସର ଏକ୍ସପିରିଏନ୍ସ, ସେମାନେ ଝିଅ ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ତାପରେ ରହୁଛି ଆମର ଯାହାକି ଫାଇନାନ୍ସ ସେକ୍ଟରରେ ଓନ୍ଲି ବଏଜ୍ ମାନଙ୍କ ପାଇଁ ରହୁଛି। ଫାଇନାନ୍ସ ସେକ୍ଟରରେ କ'ଣ ରହୁଛି ନା, ଆପଣମାନେ ଯଦି +2 ଏବଂ ମିନିମମ୍ ପଢ଼ିଛନ୍ତି, ନିଜ ଏରିଆରେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଅଲ୍ ଓଭର ଓଡ଼ିଶା ଲୋକେସନରେ ଆସି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଘରଠୁ 50 କିଲୋମିଟର ଏବଭ ଆପଣଙ୍କୁ ଯେକୌଣସି ଲୋକେସନ ଗୋଟେ ମିଳିବ, ନହେଲେ ଆପଣମାନେ ଚୁଜ୍ କରିବେ। ଏଥିରେ ସାଲାରୀ ଭଲ ରହୁଛି, 17,700। ଫୁଏଲ୍ ପାଇଁ ରହୁଛି, ଆପଣଙ୍କର ରୁମ୍ ପାଇଁ ଆଟେଣ୍ଡାନ୍ସ ବୋନସ୍ ରହୁଛି, ରୁମ୍ ପାଇଁ ରହୁଛି। ତ ଯଦି ଆପଣ ଏଇ ଜବ୍ଟି ଫାଇନାନ୍ସ ଲାଇନରେ କରିବାକୁ ଚାହୁଁଛନ୍ତି, ଫ୍ରେସର କିମ୍ବା ଏକ୍ସପିରିଏନ୍ସ, ତ ଆପଣଙ୍କର ଡିଏଲ୍ ଏବଂ ବାଇକ୍ ଥିବା ଦରକାର ନିହାତି। ତ ସେଇ ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜରେ ଆପଣମାନେ ଫାଇନାନ୍ସ ଜବ୍ କରିପାରିବେ। ତାପରେ ରହୁଛି ଆପଣ ଯେଉଁମାନେ ଇଲେକ୍ଟ୍ରିକାଲ କାମ ଜାଣିଛନ୍ତି, କିମ୍ବା ଆମର ITI electrical, diploma electrical କରିଛନ୍ତି, ଯେଉଁମାନେ ଫିଟର କରିଛନ୍ତି, ସେ ପିଲାମାନଙ୍କ ପାଇଁ ଯାହାକି ଟାଟା ପାୱାରରେ ଆପଣଙ୍କର ବରଗଡ଼ ଲୋକେସନରେ ଅଲ୍ ଓଭର ଓଡ଼ିଶା ଲୋକେସନ ପିଲା ଏଠି ଯାଇ କାମ କରିପାରିବେ। ଲାଇନ୍ ମ୍ୟାନ୍ ଜବ୍ ରହିବ ଆପଣଙ୍କର, ଯାହାକି ଆପଣ ସ୍ମାର୍ଟ ମିଟର ଇନଷ୍ଟଲମେଣ୍ଟ ହେଉଛି ଲାଇନ୍ ୱାର୍କରେ, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ତ ଇଲେକ୍ଟ୍ରିକାଲ ପିଲାଙ୍କର କାମ ରହୁଛି ମିଟର ଯାହା ରହୁଛି ଆପଣଙ୍କର, ସେଇଟା ସ୍ମାର୍ଟ ମିଟର ସେଇଟା ବସେଇବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଇଲେକ୍ଟ୍ରିକାଲ ପିଲାଙ୍କ ସହିତ ହେଲ୍ପର ବି ଦରକାର, ଯାହାକି ହେଲ୍ପର ମାନେ ମିନିମମ୍ ITI କରିଥିବେ କିମ୍ବା +2 କରିଥିବେ, ସେ ପିଲାମାନଙ୍କ ପାଇଁ ବି ରହୁଛି। ଯେଉଁମାନେ ଇଲେକ୍ଟ୍ରିକାଲ କାମରେ ଯିବେ, ତାଙ୍କ ପାଇଁ 14,978 ସାଲେରୀ ରହୁଛି। ତାପରେ ରହୁଛି ଫୁଏଲ୍ ପାଇଁ ରହୁଛି ଆପଣଙ୍କୁ ଗୋଟେ ଆଟେଣ୍ଡାନ୍ସ ବୋନସ୍ ରହୁଛି, ରୁମ୍ କମ୍ପାନୀ ତରଫରୁ ଫ୍ରି ରହୁଛି। ତାପରେ ଯେଉଁମାନେ ହେଲ୍ପରରେ ଯାଉଛନ୍ତି, ସେମାନଙ୍କର ସାଲେରୀ ରହୁଛି ଯାହାକି ଆପଣଙ୍କର 12,312, ପ୍ଲସ୍ 2,000 ଆପଣଙ୍କୁ ଏକ୍ସଟ୍ରା ରହୁଛି ଇନସେଣ୍ଟିଭ୍, ପ୍ଲସ୍ ଏଥିରେ ଆପଣଙ୍କୁ ରୁମ୍ ଫ୍ରି ରହୁଛି। ଯେଉଁ ପିଲାମାନେ ଏଇ ଜବ୍ଟାକେ କରିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ ଏବଂ ନର୍ମାଲ ପିଲା ହେଲ୍ପରରେ, ତ ଆପଣଙ୍କର ବାଇକ୍, DL ଥିବା ଦରକାର। ଇଲେକ୍ଟ୍ରିକାଲ ପିଲାଙ୍କର ଗୋଟେ ଲାଇସେନ୍ସ ଲାଗୁଛି, ଯାହାକି ଆପଣ ଜନସେବା କେନ୍ଦ୍ରରେ ବାହାର କରିପାରିବେ। ଯେଉଁ ପିଲାମାନେ ବରଗଡ଼ ଲୋକେସନରେ କରିବାକୁ ଚାହୁଁଛନ୍ତି, ଆପଣ କ୍ୱାଲିଫିକେସନ୍ ନେଇ ଆପଣ ଜବ୍ କରିପାରିବେ। ତାପରେ ରହୁଛି ଆମର ଭୁବନେଶ୍ୱର ଲୋକେସନରେ ଆସିଯାଇଛି, ଯାହାକି ତନିଷ୍କ, ଯେମିତି ଜାଣିଥିବେ ତନିଷ୍କ ଜୁଏଲାରୀ ସପ୍, ସେଇ ଜାଗାରେ ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଅଛି। ମିନିମମ୍ ଆପଣଙ୍କର କାମ ରହୁଛି ସେଠି କାଉଣ୍ଟର ସେଲ୍ ଏକ୍ଜିକ୍ୟୁଟିଭ୍, ଯେଉଁମାନେ କଷ୍ଟମର ଆସୁଛନ୍ତି। କ୍ୱାଲିଫିକେସନ୍ ମିନିମମ୍ +2 କରିଥିବେ ପାସ୍ କିମ୍ବା +2 ଏବଭ୍ ଥିବ। ସେଇ ଜାଗାରେ ଆପଣଙ୍କ ସାଲେରୀ ବି ଭଲ ରହୁଛି, 12,000ରୁ ନେଇ 15,000 ମଧ୍ୟରେ PF ESI କଟିକି ରହିବ। ଏଜ୍ ମିନିମମ୍ 18ରୁ ନେଇକି 28 ବର୍ଷ ଭିତରେ ଆପଣମାନେ କରିପାରିବେ। ଓନ୍ଲି ଗାର୍ଲସ ମାନଙ୍କ ପାଇଁ ରହୁଛି। ଡ୍ୟୁଟି ଆପଣଙ୍କର ଯେହେତୁ ସୋରୁମ୍ ଯେପର୍ଯ୍ୟନ୍ତ ଯେଉଁ ଟାଇମ୍ରୁ ଖୋଲୁଛି, ବନ୍ଦ ହେବା ପର୍ଯ୍ୟନ୍ତ ଆପଣଙ୍କ ଡ୍ୟୁଟି ରହିବ। ମିନିମମ୍ ମ୍ୟାକ୍ସିମମ୍ 12 ଘଣ୍ଟା ଭଳିଆ ଡ୍ୟୁଟି ରହୁଛି ଆପଣ। ମନ୍ଥଲି ଚାରୋଟି ଛୁଟି ରହିବ। ତାପରେ ରହୁଛି ଆମର ଯେଉଁ ପିଲାମାନେ କଟକ ଲୋକେସନରେ ଚାହୁଁଛନ୍ତି କିଛି ଫ୍ଲିପକାର୍ଟ ଅଫିସ୍ ଭିତରେ, ଯାହାକି ଆପଣମାନେ କମ୍ପ୍ୟୁଟର କରିଥିବେ, ମିନିମମ୍ +2 କରିଥିବେ, ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ କଟକ ଲିଙ୍କ ରୋଡ଼ ଲୋକେସନରେ ଆସିଯାଇଛି ଅଫିସିଆଲି ଜବ୍, ଯାହାକି ଫ୍ଲିପକାର୍ଟ ହବ୍ରେ ଆପଣଙ୍କର ଯାହାକି ଅଫିସିଆଲି ସିଷ୍ଟମ୍ ଉପରେ କାମ ରହୁଛି, ଫୁଲି ଅଫିସିଆଲି ରହିବ କମ୍ପାନୀ ଭିତରେ, ଯେମିତି ଅଫିସ୍ ଭିତରେ। ସେଠି ଆପଣଙ୍କର ସାଲାରୀ ବି ଭଲ ରହୁଛି, 10,000ରୁ ନେଇ 12,000 ଷ୍ଟାର୍ଟିଂ ରହୁଛି। ଆଜ ଏ ଫ୍ରେସର ହେଲେ ଚଳିବ, ଅଥବା ଏକ୍ସପିରିଏନ୍ସ ଯଦି କେଉଁଠି କାମ କରୁଛନ୍ତି ତ ଅଧିକ ରହିବ ଆପଣଙ୍କ ପାଇଁ। ତାପରେ ରହୁଛି ଆମର ଯେଉଁ ପିଲାମାନେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ବହୁତ କମ୍ ଅଛି, ତ ସେଇ ଜାଗାରେ ଆପଣ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଏବେ ଆସିଯାଇଛି ପୋଷ୍ଟ, ଯାହାକି କମ୍ପାନୀ ଭିତରେ ଆପଣମାନେ କାମ କରିପାରିବେ। ଯାହାକି ପୋଷ୍ଟ, ଯାହାକି ଆପଣ ଡେଜିଗ୍ନେସନ୍ ରହୁଛି ହେଲ୍ପର, ଆପଣମାନେ ହେଲ୍ପର ୱାର୍କରେ ଯିବେ ସେଇ ଜାଗାକୁ, କମ୍ପାନୀ ଭିତରକୁ। ସାଲାରୀ ବି ଭଲ ରହୁଛି, 15,900 ସାଲାରୀ ରହୁଛି, ଡ୍ୟୁଟି 8 ଘଣ୍ଟା। ତାପରେ ଆପଣଙ୍କର କାମ ରହୁଛି ଯାହାକି ମେଟେରିଆଲ ଯେଉଁ ପ୍ରଡକ୍ସନ୍ ହେଉଛି, ସେଇଟାକୁ ଆପଣଙ୍କୁ ପେଟି କରିବାକୁ ପଡ଼ୁଛି, ସାଇଜ୍ କରିବାକୁ ପଡ଼ୁଛି, ପ୍ଲସ୍ ରୋଲିଂ କରିବାକୁ ପଡ଼ୁଛି। ଏଇସବୁ କମ୍ପାନୀର ହେଲ୍ପରର ୱାର୍କ ରହିବ ଆପଣମାନଙ୍କ ପାଇଁ। ଏଜ୍ ବି ଭଲ ଦେଇଛି। ଆପଣମାନଙ୍କ ଏଜ୍ 18ରୁ 50 ଭିତରେ, ଯଦି 50 ଭିତରେ ହେଉଛି, ଆପଣମାନେ ଏଇ ଜବ୍ ପାଇଁ ଯାଇପାରିବେ। କ୍ୱାଲିଫିକେସନ୍ କୌଣସି ପ୍ରକାର ଦରକାର ନାହିଁ, ମିନିମମ୍ 5 କ୍ଲାସ୍ ପାସ୍ କରିଥିଲେ ଆପଣମାନଙ୍କର ହେଇଯିବ। କମ୍ପାନୀ ତରଫରୁ ଫ୍ୟାସିଲିଟି ବି ବହୁତ ଭଲ ରହୁଛି। କମ୍ପାନୀ ଫ୍ୟାସିଲିଟି ରହୁଛି ଆପଣଙ୍କୁ, ଯେମିତି ରୁମ୍ ଫ୍ରି ରହୁଛି କମ୍ପାନୀ ତରଫରୁ, ଯେକୌଣସି ଲୋକେସନର ପିଲା ସେଠିକି ଯିବେ। ଅଥବା ତାପରେ କମ୍ପାନୀ ତରଫରୁ ରହିଛି କ୍ୟାଣ୍ଟିନ୍ର ଫ୍ୟାସିଲିଟି, ଫୁଡ଼ିଂ ପାଇଁ ଫ୍ରି ରହୁଛି। ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ନେଇକି, ଏରିଆ ନେଇକି ଯଦି ସେଇ ଜାଗାରେ ପୋଷ୍ଟ ଅଛି, ଆପଣମାନେ କରିପାରିବେ। ତ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଉଛି, ତ ଯାହା ବି ଡାଉଟ୍ ରହୁଛି କଣ୍ଟାକ୍ଟ କରନ୍ତୁ, ଇମିଡ଼ିଏଟଲି ଆପଣମାନଙ୍କୁ ଜଏନିଂ ଦିଆଯିବ। ରହିଲି, ନମସ୍କାର।